ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ଯୋଜନା ଏବଂ କାଳିଆ ଯୋଜନା ବିଷୟରେ ଜାଣିଥିବେ। ଏହି ଦୁଇଟି ଯୋଜନାକୁ ନେଇ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି। ପିଏମ୍ କିଷାନ ଯୋଜନାରେ 2022ରେ ସବୁ ଚାଷୀମାନଙ୍କୁ 2000 ଟଙ୍କା ଅଲରେଡ଼ି ମିଳିସାରିଛି। ଯେଉଁ ଚାଷୀମାନେ ରହିଛନ୍ତି, ସେମାନଙ୍କ ପାଇଁ ଏକ ବଡ଼ ପରିବର୍ତ୍ତନ କରାଯାଇଛି। ତା ସହିତ କାଳିଆ ଯୋଜନାରେ ଏକ ବଡ଼ ଘୋଷଣା କରାଯାଇଛି। ଏଥିରେ କିଷାନ ଭାଇଙ୍କୁ ଟଙ୍କା ମିଳିବ ଏବଂ ଲୋନ୍ ମଧ୍ୟ ଯୋଗାଇ ଦେବେ। ତା ସହିତ ଆପଣଙ୍କ ପାଖରେ ଯଦି କିଷାନ କ୍ରେଡ଼ିଟ୍ କାର୍ଡ଼ ଅଛି, ତାହେଲେ କୃଷକ ପୋର୍ଟାଲରେ ମଧ୍ୟ ଏବେ 5000 ଟଙ୍କା ମିଳିବ। ତେବେ ଯେଉଁ ଚାଷୀମାନେ ଆପ୍ଲାଏ କରିଛନ୍ତି ପିଏମ୍ କିଷାନ ଯୋଜନାରେ, ସେମାନଙ୍କର ଅଫିସିଆଲ ସାଇଟ୍କୁ ଯାଇ ଚେକ୍ କରିବାକୁ ପଡ଼ିବ। ଜାଣିବାକୁ ହେଲେ ଆମର ଭିଡ଼ିଓ ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ। ଭିଡ଼ିଓ ଡେସ୍କ୍ରିପସନ୍ରେ ଏକ ଲିଙ୍କ୍ ଦିଆହେଇଥିବ। ସେ ଲିଙ୍କ୍ ଉପରେ ଯାଇ ସିଧାସଳଖ ଆପଣଙ୍କର ଆଧାର କାର୍ଡ଼ ଦେଇ ଚେକ୍ କରିନିଅନ୍ତୁ ଆପଣଙ୍କୁ କେତୋଟି ପେମେଣ୍ଟ ମିଳିଛି। ତ ଆପଣମାନଙ୍କୁ ଯଦି ମିଳିଥିବ ଦଶମ କିସ୍ତି, ତାହେଲେ ଆଗାମୀ କିସ୍ତିରେ ଟଙ୍କା ପାଇପାରିବେ। ତା ସହିତ ପିଏମ୍ କିଷାନ ଯୋଜନାରେ ଏବେ ନୂଆ ଲିଷ୍ଟ ଆସିଯାଇଛି। ଏହା ଜାଣିବାକୁ ହେଲେ ଆପଣ ମଧ୍ୟ ଆଧାର କାର୍ଡ଼ ଥ୍ରୁରେ ଦେଖିପାରିବେ। ତାପରେ ଜାଣିବା କାଳିଆ ଯୋଜନାରେ ଆପଣମାନଙ୍କୁ ଏହି ଟଙ୍କା କେମିତି ପାଇପାରିବେ। ଯେମିତିକି କାଳିଆ ଯୋଜନାରେ ବହୁତ ସାରା କିଷାନ ଭାଇମାନେ ଆପ୍ଲାଏ କରିଥିଲେ, ସେମାନଙ୍କୁ ମଧ୍ୟ ଅକ୍ଟୋବର ମାସରେ କିଷାନ ଭାଇମାନେ ଆପ୍ଲାଏ କରିଥିଲେ, ସେମାନଙ୍କୁ 2000 ଟଙ୍କା ମିଳିସାରିଛି। ଏବଂ କୃଷକ ପୋର୍ଟାଲରେ ମଧ୍ୟ ଯେଉଁମାନେ ଆବେଦନ କରିନାହାନ୍ତି, ସେମାନେ ବର୍ତ୍ତମାନ ଆବେଦନ କରିଦିଅନ୍ତୁ, କାରଣ ସେମାନଙ୍କୁ ଏବେ 5000 ଟଙ୍କା ମିଳିବାକୁ ଯାଉଛି। ଏହାର କୌଣସି ଏବେ ସାଇଟ୍ରେ ଏବେ ଅପଲୋଡ଼ କରାଯାଉଛି। ଆପଣମାନେ ଚାହିଁଲେ ଯଦି ଆପ୍ଲାଏ କରିନାହାନ୍ତି, ତାହେଲେ ଆପ୍ଲାଏ କରିପାରିବେ। ସବୁଠୁ ବଡ଼ କଥା ହେଲା, କାଳିଆ ଯୋଜନା ଏବେ ନୂଆ ଅପଡ଼େଟ୍ ଆସିଛି, ଯେଉଁଥିରେ କି ରାସନ କାର୍ଡ଼ ଲିଙ୍କ କରିବେ ଏବଂ eKYC କରିବାକୁ ପଡ଼ିବ। ଯଦି ଆପଣମାନେ ଗ୍ରିଭାନ୍ସ ଫର୍ମ ଫିଲ୍ଅପ୍ କରୁଛନ୍ତି, ତାହେଲେ ଆଗାମୀ କିସ୍ତିରେ ଟଙ୍କା ପାଇପାରିବେ, ଯାହାକୁ ନେଇ କିଷାନରେ ଅପଡ଼େଟ୍ କରାଯାଇଛି। ତା ସହିତ ଆସିଲା ପିଏମ୍ କିଷାନ ଯୋଜନାରେ ଯେଉଁ ଚାଷୀମାନେ ସବୁ ଆଗରୁ ଟଙ୍କା ପାଇଛନ୍ତି, ସେମାନେ ଯଦି ଏପର୍ଯ୍ୟନ୍ତ ଭେରିଫାଇ କରିନାହାନ୍ତି, ତାହେଲେ ତୁରନ୍ତ ଭେରିଫାଇ କରନ୍ତୁ, କାରଣ ପ୍ରତି ମାସରେ ନୂଆ ନୂଆ ଅପଡ଼େଟ୍ଟି ଆସିଥାଏ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ଲାଗୁଥାଏ, ନିଶ୍ଚିତ ଭାବରେ ଆଗାମୀ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ ଏବଂ